ହାଏ, ହ୍ୟାଲୋ, ନମସ୍କାର। Welcome to JS Family Express. ଆଜି ଆମେ ଯାଉଛୁ ଆମ ଷ୍ଟାଫ୍ ସବୁ ବୁଲିବାକୁ କେନ୍ଦୁଝର। ପ୍ରଥମ ଆମେ ବାହାରିଛୁ ଘଟଗାଁ ମା ତାରିଣୀଙ୍କ ଦର୍ଶନ ସାରିକିନା ବଡ଼ଘାଗରା। ବର୍ତ୍ତମାନ ବଡ଼ଘାଗରା ଅଭିମୁଖେ ଯାତ୍ରା। ଭିଡ଼ିଓ ମାଧ୍ୟମରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିବାକୁ ଅନୁରୋଧ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ତ ନିଶ୍ଚିନ୍ତ ଭାବେ ଦବାଇ ଦେବେ। ପ୍ଲିଜ୍ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇକିନା ରୁହନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଜରୁରୀ। ଆମେ ଆସିକିନା ଯେଉଁ ବଡ଼ ଘାଗରାରେ ପହଞ୍ଚିଗଲୁ।
ହ୍ୟାଲୋ।
ବଡ଼
ଆଜ୍ଞା, କଣ କରୁଛ?
କି ପ୍ରକୃତିର କି ସୁନ୍ଦର ମନୋଲୋଭା ଦୃଶ୍ୟ!
ମୁଁ କହିଲି ବଡ଼ ଘାଗରାରେ ଅଛୁ।
ଚାରିଆଡ଼େ ଗଛ, ବଣ ଜଙ୍ଗଲ।
ହଁ, ଯିବି ସାନ ଘାଗରା।
ଅପୂର୍ବ ଦୃଶ୍ୟ। କରେ ପାହାଡ଼ ଆଉ ଝରଣାର କୁଳୁ କୁଳୁ ନାଦ, ପୁରା ମନୋଲୋଭା ଦୃଶ୍ୟ।
ହଁ, ଖଣ୍ଡା
ଆଉ ପ୍ଲିଜ୍ ଭିଡ଼ିଓ ମାଧ୍ୟମରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକିନା ରୁହନ୍ତୁ। ଆଉ ଆମେ ଆକ୍ଚୁଆଲି ଯିବା କଥା ପ୍ରଥମ ହେଉଛି ସାନ ଘାଗରା, ବାଟରେ ପଡ଼ିବା କଥା। କିନ୍ତୁ ଆମେ ଭୁଲ ବଶତଃ ପ୍ରଥମତଃ ପଳେଇ ଆସିଲୁ ବଡ଼ ଘାଗରା। ପୁଣି ପଛକୁ ବ୍ୟାକ୍ କରିବାକୁ ପଡ଼ିବ ସାନ ଘାଗରା, କାରଣ କେନ୍ଦୁଝର ଆଡ଼ୁ ଆସିଲେ ପ୍ରଥମ ପଡ଼ିବ ବଡ଼ ଘାଗରା, ଏ ଯେଉଁ ସରି, ସାନ ଘାଗରା, ତାପରେ ବଡ଼ ଘାଗରା। କିନ୍ତୁ ଆମେ ଭୁଲରେ ପଳେଇ ଆସିଲୁ ଆଗେ ବଡ଼ ଘାଗରାକୁ।
କାମୁଡ଼ିବି ତମକୁ ନା କଣ?
ଖାଲି ମାଙ୍କଡ଼, ବଜରଙ୍ଗ ବାଲି ବସିଛନ୍ତି ସବୁ, ଟିକେ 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 ସବୁ ବଜରଙ୍ଗ ବାଲି।
ଏଇଠିକି ଆସ, ଯିବା।
ଓହ, ବହୁତ କଷ୍ଟ ପାହାଚ ଚଢ଼ିବା। ଆଉ ବର୍ତ୍ତମାନ ଯାଉଛୁ ଉପରକୁ, ଦେଖିବା ଉପରେ କ'ଣ ଅଛି। ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇକିନା ରୁହନ୍ତୁ ପ୍ଲିଜ୍। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରିବେ। ଫିଷ୍ଟି ହକା ହୁଏ। ମୁଁ ଜାଣିବାରେ ଫିଷ୍ଟି କରିବା ପାଇଁ ସବୁଠୁ ବଢ଼ିଆ ଜାଗା। ଆରାମସେ ପୁରା ଶାନ୍ତିରେ ଫିଷ୍ଟି କରିବ। ଏଠି ପୁରା କେକ୍ ଭାରତ ପ୍ରସିଦ୍ଧ ମଥୁରା କେକ୍।
ଖାଇଦେବା।
ଆଉ ଏକରେ କ'ଣ ଖଟା ଖଟା ଆଚାର ମୋତେ ବାସ୍ନା ହେଲାଣି। ସେଠି ଆଚାର ବିକ୍ରି ହେଲାଣି।
ଆଚାର କିଏ ଖାଇବ? ଏଇ ଯୋଉ ପାଣି ଆଉଛି କୋଉଠୁ?
ଏ ଜିନିଷଟି କ'ଣ?
ଆଚାର ବା।
ସବୁ ଆଚାର, ସବୁ ଭେରାଇଟିର।
ଖଜୁର ଆଚାର, ଆଚାର ଚଟପଟି।
ଏଇ ସବୁ ଆଚାର, ସବୁ ପ୍ରକାର ଆଚାର ଏଠି, ସବୁ ପ୍ରକାର ଆଚାର।
ସବୁ ପ୍ରକାର ଆଚାର ଅଛି, ଖାଇବ କି? ଖଟା ମିଠା ନାଗଲୁଣି।
ଆମେ ଆସୁ ଉପରୁ। ଏଇନା ଉପରକୁ ଚଢ଼ିକିନା ଯିବା, ଦେଖିବା ଡ୍ୟାମ୍ ନା କ'ଣ? ଡ୍ୟାମ୍ ଦେଖେଇବ ତ?
ଡ୍ୟାମ୍ ବା।
ହଉ, ଆମେ ଉପରକୁ ଚଢ଼ି ସାରୁ, ତାପରେ କଥା ହେବା। ଆଉ ବର୍ତ୍ତମାନ ଆମେ ନଈ ଭିତରେ ଅଛୁ, ସେଲ୍ଫି ପଏଣ୍ଟରେ। ପଛପଟେ ଦେଖିପାରୁଥିବେ, ସବୁ ସେଲ୍ଫି ନିଆହେଉଛି। ଏମିତି ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇକିନା ରୁହନ୍ତୁ। ଦେଖନ୍ତୁ ରିଭର ଭ୍ୟୁ ସହ ରିଭର ଭ୍ୟୁ। ହଁ।
ସିଧା ପାହାଡ଼କୁ ରାସ୍ତା ଅଛି।
ହଁ, ୱାଓ ବାଲା, ୱାଓ ବାଲା ସିନ୍, ପୁରା ଭ୍ୟୁ, ମସ୍ତ ଭ୍ୟୁ। ବଡ଼ ଘାଗରାରେ ସବୁଠାରୁ ସୁନ୍ଦର ଭ୍ୟୁ ଅଛି ଏଇଟା। ଏକରେ ରିଭର ରହିଲା, ସେକରେ ପାହାଡ଼ର ଦୃଶ୍ୟ, ତାପରେ ଏକରେ ଜଙ୍ଗଲ। ୱାଓ ବାଲା ଦୃଶ୍ୟ, ପୁରା ପୁରା ହରିଲା ହରିଲା, ପୁରା ମସ୍ତ ଜାଗା ପୁରା। ଆପଣମାନେ, ମୁଁ ସଜେଷ୍ଟ କରିବି, ଥରେ ଫିଷ୍ଟି ପାଇଁ, ବଣଭୋଜି ପାଇଁ ଏ ଜାଗାକୁ ଆସନ୍ତୁ, ଫିଷ୍ଟ ପାଇଁ। ପରେ ଆମେ ଯିବା ସାନ ଘାଗରା। ସେଠି ବି ଆଉ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିତ ମୁଁ ସାନ ଘାଗରାର ଦୃଶ୍ୟ ଦେଖେଇବି। ଏଠି ବଜରଙ୍ଗବାଲି। ଏଠି ଝରଣା ବହି ବହି ଯାଉଛି। ଏ ଝରଣାଟା ଟିକେ ମସିଆ ପାଣି ଇଶାରା ତାଇ ନୁହଁ।
ପାଣି।
ହଁ।
ବାଟ ନାହିଁ, ବୁଝିଲ?
ବହି ବହି ଯାଉଛି।
ଗୋଳିଆ ଅଛି।
ବହୁତ ଗୋଳିଆ ପାଣି। ଗୋଟେ ମନ୍ଦିର ଅଛି, କୋଉ ମନ୍ଦିର ଚାଲ ଦେଖିବା। ତମେ ସିଆଡ଼େ ଟିକେ ବୁଲି ଆସ, ମୁଁ ମନ୍ଦିର ଦେଖି ଆସେ। କୋଉ ମନ୍ଦିର ଆଲୋକା? ସେପରେ ଡ୍ୟାମକୁ ଯିବାକୁ ରାସ୍ତା। ଏଠି ଆମେ ମନ୍ଦିର କତିକି ଆସିଲୁ।
ଶିବ ମନ୍ଦିର।
କୋଉ ମନ୍ଦିର? ଏଠି ନମସ୍କାର ହେଇଯିବା, ପଳେଇବା। ମନ୍ଦିର ଅଛି, ଶିବ ମନ୍ଦିର।
ତାଳଚରରେ ରହିଲୁ ନାମ ତ ହିଙ୍ଗୁଳା କକଡ଼ି, ମହାଦେଶରେ ଅଟୁଚେ ହିଙ୍ଗୁଳା, ସମ୍ବଲପୁରରେ ନାମ ତୋର ସମଲାଇ, ଯାଜପୁରେ ରହିଲୁ ବିରଜା ବୋଲାଇ, ବାଙ୍କିରେ ରହିଲୁ ମାଗ ନାମ ତ ଚର୍ଚ୍ଚିକା, ନାମ ତୋର ଅଟଇ କାଳିକା, ବାଣପୁରେ ରହିଲୁ ମା ନାମ ଭଗବତୀ, ଭୁବନେଶ୍ୱରରେ ତୋର ଗୌରୀ।
କୋଉଠି ଦିଦି? ହଁ, ଦିଦି କାଇଁ?
ଏଟା ବଡ଼ଘାଗରାର ୱାଟରଫଲ୍। ଭିଡ଼ିଓଟି ସର୍ଟସ୍ ଭିଡ଼ିଓ କରିଦେଇଥିଲି, ସର୍ଟସ୍ ମାଧ୍ୟମରେ ଦେଖିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ ଭାବେ ଦବାଇ ଦେବେ। ଆ ପରବର୍ତ୍ତୀ ଭିଡ଼ିଓରେ ସାନଘାଗରା ମୁଁ ନେଇ ଆସୁଛି। JH family ଏକ୍ସପ୍ରେସକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଲଭ୍ you all, ରହୁଛି। ହାପି ନ୍ୟୁ ଇୟର୍ ସମସ୍ତଙ୍କର। 2025 ଶୁଭମୟ ଓ ମଙ୍ଗଳମୟ ହେଉ ସମସ୍ତଙ୍କ ପାଇଁ। Love you all.